ଆପଣ ସମସ୍ତଙ୍କୁ ମୋର ସମିଆର ଲାଇଭ୍କେ ସ୍ୱାଗତ। ମା ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଲାଇଭ୍ରେ ଟିକେ ସମସ୍ତେ ଯୋଡ଼ି ହେଇଯାଉ, ଫେର୍ ଆମର ଷ୍ଟାର୍ଟ କର୍ମା। ସମସ୍ତେ ଟିକେ ଯୋଡ଼ି ହେଇଯାଉନ୍, ଫେର୍ ଆରମ୍ଭ କର୍ମା। ଗହଦି ଯାଉଛି। ହଁ ଆଜ୍ଞା, ଗହଦି ଯାଉଛି। ଟିକେ ଗରମ ଅଛେ, ମାନେ ବାହାରୁ ପବନ ନି ଆସବାର୍ କି ଭିତରୁ ପବନ ବାହାରକେ ଯାଇ ନି ପାରବାର୍। ସିଲିଂ ଅଛେ ଆଉ ସେଥିର୍ ଲାଗି ଟିକେ ଗରମ ଲାଗୁଛେ। ଆଜ୍ଞା, ଝାଲ ଦଉଛେ। ଏସି ତ ଲାଗିଛେ, ବାକି ଏସିଟା ଟିକେ ନୂଆ ଏସି ଲଗା ହେଇଛେ। ନୂଆ ଏସି ଲଗାବାର୍ ନୁ ଟିକେ କିଛି ଜାଗାରେ ଫଲ୍ଟ ହେଲା, ଯେନ୍ଥିଲାଗି ଏସି ବି ଖରାପ ହେଇଯାଇଛେ। ତ ସେଥିଲାଗି ସେଟା ଚଲବା, କିଛି ଅସୁବିଧା ନେଇ। ଏଇଟା ହଉଛେ ମେହନତର ପସିନା ମେଁ ନହାୟା ହୁଆ ଆଦମୀ वो। ଝାଲ ବୁହା ପଇସା। ଯେତେବେଲେ ଆପଣ ମେହନତଟେ କରୁଥିବେ, ସେତେବେଲେ ଆପଣ ଜାନିପାରବେ ଝାଲର ମୂଲ୍ୟ କାଣା। ଚଲବା, ଗହଦିଲେ ବି ଅଲଗା ଲୋକେ ବି ଗହଦେଇ ଦେସ ତମେ। ସେଟା ତ ଆମର କର୍ମ ରହିଥିସି ଆଜ୍ଞା। ବାକି ଯିଏ ହାବଡ଼ା ପଡ଼ଲା, କାଁ କରିପାରମା ଆଉ। ଘନଶ୍ୟାମ ଭୋଇ, ଗୁଡ୍ ଇଭିନିଂ ନିବେଶ ଭାଇ। ବହୁତ ବଢ଼ିଆ ଘନଶ୍ୟାମ ଦା, ଜୁହାର, କେନ୍ତା ଅଛନ୍? ରାଜେଶ ପଟେଲ ଆଜ୍ଞା, କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଇ ଲାଇଭ୍ରେ ଆମେ କଥା ହେମା ମୋର୍ ସମିଆ ବାବଦରେ। ଆଉ ଯଦି ଆପଣମାନଙ୍କର କିଛି ଟପିକ୍ ଅଛେ ହେନ୍ତା, ତ ଆପଣମାନେ ଜାଗାରେ କହିପାରବେ, ସେ ଉପରେ ଆମେ କଥା ହେଇପାରୁଁ। ମାଇ ଫେଭରାଇଟ୍ ଚ୍ୟାନେଲ୍ ମୋର୍ ସମିଆ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସବୁ ଭଲ୍ ରାଜେଶ ସାର୍ ଆଜ୍ଞା, ଭଲ୍ ସାର୍ କହୁଛନ୍, ବହୁତ ବଢ଼ିଆ। ଆପଣଙ୍କୁ ଭଗବାନ ଖୁସିରେ ରଖିଥାଉନ୍ ସମସ୍ତଙ୍କୁ। ଆର୍ କିଛି ଦିନ ଗଲେ ମୋର୍ ସମିଆରେ ଜାଗା ଜାଗାରେ ରିପୋର୍ଟର ଆପଣମାନଙ୍କୁ ଦେଖବାର୍କେ ମିଲବା। ଆମର ଯେନ୍ ଚେଷ୍ଟା ରହିଛେ ମୋର୍ ସମିଆ ଆପଣମାନଙ୍କର ପାଖକେ ପହଞ୍ଚାବାରଟା, ସେହି ଚେଷ୍ଟାଟା ଆମର ଇହାଦେ ବି ଚାଲି ରହିଛେ। କିଛି ଲୋକ୍ ମେସେଜ କରୁଛନ୍ କି ଆପଣଙ୍କର ଭିଡ଼ିଓ କେନ୍ତା ନି ଆସବାର୍ ନ ଆଗର ଭଲିଆ, ଆପଣଙ୍କର ଭିଡ଼ିଓ କେନ୍ତା ଲଗାତାର ନି ଆସବାର୍ ନ ବୋଲି କହୁଛନ୍। ନିହାତି ଭାବରେ ମୁଇଁ କ୍ଷମା ଚାହିଁବି ସେଥିର୍ଲାଗି କି ଆମର ଭିଡ଼ିଓଟା ଇହାଦେ ଆସି ନି ପାରୁଛେ। ମାନେ ଇହାଦେ ଯେନ୍ ଆମର ସେଟଅପ୍ଟା ଅଛେ, ସେଟା କିଛି ଅଲଗା ପ୍ରକାର ରହୁଛେ, ଯେନ୍ଥିର୍ ଲାଗି ବୋଲିକିରି ସେହି ସମିଆଟା ଟିକେ ଇହାଦେ ଅଲଗା ଆଡ଼େ ଦେବାର୍କେ ପଡୁଛେ। କାଏଁଯେ କି ସିଆଡ଼େ ଯଦି ଆମେ ଇହାଦେ ସମିଆ ଦେମା, ଦେନ୍ ସେଟା ଆମର ଲାଗି ଗୁଟେ ବହୁତ ବଡ଼ ଇହାଦେ ଗଛ ହେଇପାରବା, ଯେନ୍ତା ଗୁଟେ ଗଛ ତଲେ ସମସ୍ତେ ରହିପାରସନ୍, ଛାଁ ପାଇପାରସନ୍, ତାନୁ ବହୁତ ସାରା ସୁବିଧା ପାଇପାରସନ୍। ଆମର ଏନ୍ତା ଇହାଦେ ଚେଷ୍ଟା ରହିଛେ ମୋର୍ ସମିଆର କି ମୋର୍ ସମିଆକେ ଜାଗା ଜାଗାରେ ପହଞ୍ଚାବାରଟା। ବହୁତ ସାରା ଲୋକ ଫୋନ କରୁଛନ୍ ଜାଗା ଜାଗାରୁ, ବେଲପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଆଜ୍ଞା ଏନକେ ଟିକେ ଆସୁନ୍, ସେନକେ ଟିକେ ଆସୁନ୍। ତ ଆମେ ସେ ଜାଗାକେ ପହଞ୍ଚି ନି ପାରୁଛୁଁ। ମାନେ ମୁଇଁ ତ ଇହାଦେ ଏକଲା ଅଛେଁ, ମୁଇଁ ଇହାଦେ ସବୁ ଜାଗାକେ ପହଞ୍ଚି ନି ପାରବାର୍। ଆଉ ମୋର୍ ଯେନ୍ ଚେଷ୍ଟା ରହିଛେ କି ଜାଗା ଜାଗାରେ ରିପୋର୍ଟର ଦେଲେ ଆପଣମାନେ ପହଞ୍ଚି ପାରବେ କି ଆଉ ଆପଣଙ୍କର ଖବରକେ ଲୋକଲୋଚନକେ ଆନି ପାରବେ।
ଏଟା ଆମର ଚେଷ୍ଟା ରହିଛେ। ଆଉ ଇହାଦେ ଆଉ କିଛି ଦିନ ଗଲେ ସେଇ ଜିନିଷଟା ଆରମ୍ଭ ହେଇଯିବା। ଜାଗା ଜାଗାରେ ଆମର ରିପୋର୍ଟର ରହିବେ। ଆଉ ବାକି ଆମେ ଯେତେବେଲେ ମୁଇଁ କହିଥିଲି କି ରିପୋର୍ଟର ଦରକାର ଅଛନ୍ ଆମକେ, ଆଉ ଆପଣମାନେ ଆମକେ ଭିଡ଼ିଓ ପଠଉନ୍, ତ ବହୁତ ସାରା ଲୋକ କହିଲେ କି ସାଲାରୀ କେତେ ଦେବ, ପାର୍ଟ ଟାଇମ୍ କରମୁ କି ଫୁଲ୍ ଟାଇମ୍ କରମୁ, ଏଇ ଯେ ପ୍ରକାରର କଥା ମାନେ କହିଥିଲେ। କିନ୍ତୁ ତାଙ୍କର ପାଖେ ଟ୍ୟାଲେଣ୍ଟ ଅଛେ ନି ଅଛେ ସେଟା ନି କହି। ତ ସେଥିର୍ ଲାଗି ଯେନ୍ ମାନେ ବି ଇହାଦେ ବି ବହୁତ ଜାଗାରେ ଖାଲି ଅଛେ, ଯେନ୍ତା କି ବଲାଙ୍ଗୀରର ପ୍ରତ୍ୟେକ ବ୍ଲକରେ ଆମକେ ଦରକାର। ଆପଣମାନେ ଯେନ୍ ଯେନ୍ ମାନେ ଚାହୁଁଛନ୍, ସେମାନେ ଧ୍ୟାନ ସେ ଶୁଣୁନ୍ ଆଉ ବେକାରରେ ମାନେ ମେସେଜ କରବାର ଆରମ୍ଭ କରିଦେସନ୍। ତ ମୋର ଅନୁରୋଧ ଆପଣମାନଙ୍କୁ, ମୁଇଁ ଯେନ୍ଟା କହୁଛେ ସେଇ ପ୍ରୋସେସକେ ଆପଣମାନେ ଫଲୋ କରୁନ୍। ଯଦି ଆପଣ ମୋର୍ ସମିଆରେ ରିପୋର୍ଟର ହେବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣ ଗୋଟେ ରିପୋର୍ଟିଂ କରୁନ୍ ଆଉ ସେହି ରିପୋର୍ଟିଂକେ ଆମର ନିକେ ପସନ୍ଦ ଭିଡ଼ିଓ କରିକିରି। ସେହି ଭିଡ଼ିଓ କଲା ଆଗରୁ ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ କହିବେ, ତାପରେ ଆପଣଙ୍କର ରିପୋର୍ଟିଂ ଷ୍ଟାର୍ଟ କରିବେ। ସେହି ରିପୋର୍ଟିଂ କରି ସାରିଲା ପରେ ଆମକେ ଭିଡ଼ିଓ ପଠାବେ। ଆମର ନମ୍ବର ହଉଛେ 9777173935। ଏଇଟା ହଉଛେ ଆମର ହ୍ୱାଟ୍ସଆପ୍ ନମ୍ବର। ଇଏ ହ୍ୱାଟ୍ସଆପ୍ କେ ଦେଖିକରି ବହୁତ ଲୋକ ମେସେଜ କରିଦଉଛନ୍ କି ଆପଣଙ୍କୁ ରିପୋର୍ଟର ଦରକାର କେଁ। ଏନ୍ତା ତ ମୋର୍ ନାଁରେ କିଏ ଗୋଟେ କେନ୍ ଭାଇଟେ ଗୋଟେ କହିଥିଲେ, ମଜାକ ଉଡ଼େଇଥିଲେ, ଠକିଦେଲା ନିବେଶ ପାଣିଗ୍ରାହୀ ରିପୋର୍ଟର ଦେମି ବୋଲି। ସେ ଭାଇର ଜ୍ଞାନ କମ୍ ଥିଲା କି ସେ ଭାଇ କହୁଛନ୍ କି ରିପୋର୍ଟର ଦରକାର ଅଛେ କହିକିରି ଠକିଦେଲା ମୋର୍ ସମିଆ ରିପୋର୍ଟର ନିବେଶ ପାଣିଗ୍ରାହୀ ବୋଲି। ତ କାହାକେ ଠକା ନି ଯିବାର। ଇ ଜାଗାରେ ଯେନ୍ ମାନେ ନିଜର ଇଚ୍ଛାରେ ଆସିବେ, ସମାଜ ଲାଗି କିଛି କରବାର୍ ଲାଗି ଚାହିଁବେ, ସେହି ମନକେ ନିହାତି ଭାବରେ ଟିମ୍ ମୋର୍ ସମିଆ ସ୍ୱାଗତ କରବା। ଆଉ ଦେଖୁନ୍ କି ଦରମା କଥା ଆପଣ ପଚରାବେ, ଦରମା କଥା ତ ମୁଇଁ ନି ଭାବି କି କେତେ ଦେମୁ ଆମେ, କେତେ କାଣା କରମୁ, କାଏଁ କି ଆମର ମ୍ୟାନେଜମେଣ୍ଟଟା ସେନ୍ତା ହିସାବରେ ନି ହେବାର ଇହାଦେ। ଯେନ୍ ମାନେ ନିଜର ଇଚ୍ଛାରେ କିଛି କରବାର୍ ଲାଗି ଚାହୁଁଛନ୍, ବିନା ପଇସାରେ ବି ନି ହେଇପାରେ। କିନ୍ତୁ ଏଇ କାମ କରବାର୍ ଲାଗି ଆପଣ ଟିକେ ସାଲାରୀ ମାଇଣ୍ଡେଡ ନି ରହିବେ। ଏଇଟା ମୋର ଅନୁରୋଧ ହେ ଆପଣଙ୍କୁ, ସାଲାରୀ ମାଇଣ୍ଡେଡ ନି ରହିବେ, ଲୋକଙ୍କର ସେବା ମାଇଣ୍ଡେଡ ରହିବେ, ତ ନିହାତି ଭାବରେ ଆପଣ ଟିମ୍ ମୋର୍ ସମିଆ ସାଙ୍ଗେ ଯୋଡ଼ି ହେଇପାରବେ। ଆଉ ଯଦି ଆପଣ ମନି ମାଇଣ୍ଡେଡ ହେଇକରି ଇନକେ ଆସିବେ କି ମୋର୍ ସମିଆ ନାଁ କେ ନେଇକରି ଅଲଗା ଲୋକଙ୍କନୁ ଚାନ୍ଦା ଏକଠା କରବାରଟା, ଏହା ଆଜି ଦିନରେ ଏଇଟା ଗୋଟେ ଇଜି କଥା ହେଇଯିବା ମୋର୍ ସମିଆ ଲାଗି। ତ ଯେନ୍ ମାନେ ମୋର୍ ସମିଆରେ ଆସିବେ, ସେମାନେ ଚାନ୍ଦା ବି ମାଗି ପାରନ୍। ତ ସେ ମାଇଣ୍ଡେଡ ନେଇକରି ଦୟାକରି ଟିମ୍ ମୋର୍ ସମିଆରେ ଆପଣ ସାମିଲ ନି ହେବେ ସାର୍। ଆପଣ ଯଦି ସେବା ମନୋଭାବ ରଖିକରି ଆସିବେ, ଲୋକଙ୍କର ପାଖକେ ଯିବେ, ଲୋକଙ୍କର ଖବର ଲୋକଲୋଚନକେ ଆନବେ, ତାହେଲେ ଆସୁନ୍, ନାହେଲେ ନି ଆସୁନ୍। ଏଟା ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଏଟା ମୋର ଅନୁରୋଧ ଆପଣମାନଙ୍କୁ। କିଛି ଲୋକ ସେ କଥା ବି କହିଲେ କି କେତେ ଟଙ୍କା ଦେବ ବୋଇଲେ, ଆମର ଏବେ ସେ ସବୁ ସୁବିଧା ନାଇଁ ନ। ଆଗକେ ଇହାଦେ ଟିମ୍ ଏନ୍ତା ଚାଲିଛେ, ଆପଣମାନେ ଜାନୁଛନ୍ କି ଟିମ୍ରେ ଇହାଦେ କାଣା ଚାଲିଛେ ସମସ୍ତେ ଜାନୁଛନ୍। ଯେନ୍ଟା କି ମତେ ଲାଗ୍ସି କି ସେୟାର କରବାର କଥା ଲୋକଙ୍କର ସାଙ୍ଗରେ, ମୁଇଁ କରିଦେସି, କାଏଁ କି ସମସ୍ତେ ବି ଜାନବାର କଥା। କାଏଁ କି ମୋର୍ ସମିଆର ଷ୍ଟୁଡିଓକେ ଦେଖିକରି ବହୁତ ଲୋକ ଭାବୁଛନ୍ କି ତାର ଗୋଟେ ବହୁତ କେନ୍ ଜାଗାରୁ ପଇସା ପଲେଇ ଆସିଲାନ, ଏଇଟା ଗୋଟେ ହେଇଗଲାନ ବୋଲିକିରି। ତ ସେଥିର୍ ଲାଗି ବୋଲିକିରି କଥାଟା ଜନାବାରଟା ବହୁତ ଜରୁରୀ ହେ। ଯଦି ଆମେ କଥା ନି ଜନାମା, ତାହେଲେ ଲୋକ ବି ଅଲଗା ବୁଝି ଦେସନ୍। ହାତୀର ଘଟଣାର ଖବର ମିଲଲା କେଁ ଦାଦା? ଦେଖୁନ୍, ଏ ଉପରେ ଚର୍ଚ୍ଚା କର୍ମା, ହାତୀର ମ୍ୟାଟରରେ ଚର୍ଚ୍ଚା କର୍ମା। ବାକି ତାର ଆଗରୁ ଆପଣ ଟିକେ ମୋର୍ ସମିଆର ଯେନ୍ କଥା ରହିଛେ, ମୋର୍ ସମିଆର କଥାକେ ମୁଇଁ ଟିକେ ସାରିଦେବାର୍ ଲାଗି ଚାହିଁମି। ଆଜ୍ଞା ଗୋଟେ ଲେଖିଛେ, ନମସ୍କାର ଏବଂ ଜୁହାର, ଆମେ ତୁମ ସହିତ କିଛି ବିଷୟରେ କଥା ହେବାକୁ ଚାହୁଁଥିଲୁ ଭାଇ, ଯଦି ତୁମ ସମ୍ଭବ ମୁଁ ତୁମର ନମ୍ବର ପଠାଇଛି, ଦୟାକରି ମୋ ସହିତ ଯୋଗାଯୋଗ କରନ୍ତୁ, ଏହା ଅତ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ନିହାତି ଭାବରେ ଆଜ୍ଞା, ଆପଣ ଆମ ନମ୍ବରକେ ଯଦି କରିଛନ୍ ବେଲେ, ମେସେଜ କରିଛନ୍ ବେଲେ ଆଉ ଥରେ ହାଇ ପଠେଇ ଦଉନ୍। ଦେଖୁନ୍, ଏଥିରେ ବହୁତ ଲୋକ ମାନେ କହେସନ୍ କି ଆମେ ମେସେଜ କରିଦେଇଛୁ ଆଉ ରିପ୍ଲାଏ ନି କରବା ବୋଲି କହେସନ୍। ମୋର୍ ସମିଆକେ ଯଦି ଆପଣ ମେସେଜ କରୁଛନ୍, ହାଏ ହ୍ୟାଲୋ, ଇଟା ତ ଦୟାକରି ନାଇଁ କରୁନ୍ ଆଜ୍ଞା, ଇଟା ତ ଦୟାକରି ଆପଣ ନାଇଁ କରୁନ୍। ଖାସ୍ ହାଏ ହ୍ୟାଲୋ କରବା ଲାଗି ଆପଣ ମେସେଜ ନାଇଁ କରୁନ୍। ହେତ୍କି କାର ପାଖେ ମାନେ ସମୟା ବି ନାଇଁନ କି ଆପଣଙ୍କୁ ହାଏ ହ୍ୟାଲୋର ମେସେଜ ରିପ୍ଲାଏ କରିପାରମୁ ଆମେ। ଆପଣଙ୍କର ଯଦି କିଛି ଏମର୍ଜେନ୍ସି କାମ ଅଛେ, ସେହି ଏମର୍ଜେନ୍ସି କାମର ଲେଖିକରି ପଠଉନ୍, ନହେଲେ ଯେନ୍ ଭିଡ଼ିଓ ଅଛେ ସେଇ ଭିଡ଼ିଓକେ ଆମର ପାଖକେ ପଠଉନ୍। ଯଦି ଆମେ ଆପଣଙ୍କୁ କିଛି ରିପ୍ଲାଏ କରି ନି ପାରିଲୁ, ତାହେଲେ ଆଉ ଥରେ ହାଏ ହ୍ୟାଲୋ କି ଇଟା ଗୋଟେ ଦେଖୁନ୍, ସେଟା ଦେଖୁନ୍, ଇଟା ନେଇ ଦେଖିଲେ ବୋଲିକରି ଆପଣ ଟିକେ କହୁନ୍। ମାନେ ଆପଣ କାଣା ହଉଛି କି ହ୍ୱାଟ୍ସଆପରେ ଏତ୍କି ସାରା ମେସେଜ ଆସୁଛି, ଯଦି ମିନିଟେ ବି କାହାର ମେସେଜ ନି ଦେଖନୁ ତ ସେହି ମେସେଜଟା ବହୁତ ସାରା ତଲକେ ପଲେଇ ଯାଉଛେ, ଯେନ୍ଟା କି ଏନ୍ତା ସ୍କ୍ରୋଲ କରିକି ଦେଖବାରଟା ଟିକେ ଅସମ୍ଭବ ହେଇଯାଉଛେ, ମାନେ ଆପଣମାନେ ବୁଝିପାରୁଥିବେ। ତ ସେଥିଲାଗି ଆପଣମାନଙ୍କୁ ଗୁହାରି କରୁଛେ, ମୁଇଁ ଅନୁରୋଧ କରୁଛେ କି ଆପଣମାନେ ଯଦି ମେସେଜ କରୁଛନ୍, କିଛି ଜଣାବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣ ଆପଣଙ୍କର ସେହି କାମର କଥା ଲେଖୁନ୍। ଆପଣ କିଛି ଭିଡ଼ିଓର ବାର୍ତ୍ତା ଦେବାର୍ ଲାଗି ଚାହୁଁଛନ୍, ଭିଡ଼ିଓ ପଠଉନ୍। ଆଉ ଯଦି ଆମେ ନି ରିପ୍ଲାଏ କଲୁ ବେଲେ ଫେର୍ ଥରେ ଆପଣମାନେ ରିପ୍ଲାଏ କରୁନ୍, ଏଇ ମେସେଜ କରୁନ୍ ଆଉ କହୁନ୍ କି ଆପଣକେ ଏଇଟା କରିଥିଲେ ସାର୍ ନାଇଁ ଦେଖିଲେ, ଆଜ୍ଞା ନାଇଁ ଦେଖିଲେ, ଭାଇ ନାଇଁ ଦେଖିଲେ। ତ ଇ ଜିନିଷ କରବେ ବେଲେ କାଣା ହେବା କି ଆମର ଗୋଟେ ଚେଷ୍ଟା ରହବା ଆପଣଙ୍କୁ କିଛି ରିପ୍ଲାଏ ଦେଇ ପାରମୁ ବୋଲିକରି। ଜାଗା ଜାଗାରେ ମୋର୍ ସମିଆ ରିପୋର୍ଟର ଆଗକେ ହେବାର୍କେ ଯାଉଛନ୍। ଫେର୍ ଥରେ କହି ରଖୁଛେଁ, ଯେନ୍ ଆଜ୍ଞା ମାନେ ମୋର୍ ଟିମ୍ ମୋର୍ ସମିଆରେ ଜଏନ୍ ହେବାର୍ ଲାଗି ଚାହୁଁଛନ୍, ମନି ମାଇଣ୍ଡେଡ୍ରେ ନେଇ ଆସୁନ୍ କି ଇନକେ ଯିମି ବେଲେ ତାର୍ ନାଁରେ ବହୁତ ସାରା ପଇସା କଲେକ୍ସନ୍ ହେବା, ଇ ପ୍ରକାର ମାଇଣ୍ଡେଡ୍ ନେଇକରି ନେଇ ଆସୁନ୍। ଆପଣ ଯଦି ଆସିବେ, ଟିମ୍ ମୋର୍ ସମିଆରେ ସାମିଲ ହେବେ, କେନ୍ସି ବି ବ୍ଲକରୁ, କେନ୍ସି ବି ଜିଲ୍ଲାରୁ, ଜିଲ୍ଲାର ତ ପଛେ ଦେଖମା, ଇହାଦେ ବ୍ଲକର କଥା ପଡ଼ିଛେ। ତ ଆପଣମାନେ ସେହି ସେବା ମନୋଭାବ ନେଇକରି ଆସୁନ୍, ଲୋକଙ୍କର ସମସ୍ୟା କେନ୍ତା କରି ଲୋକଲୋଚନକେ ଆନବେ, ସେଥିରେ ଆପଣ ସେଇ ମାଇଣ୍ଡେଡ୍ ହେଇକରି ଆସୁନ୍, ସେବା ମନୋଭାବ ନେଇକରି ଆସୁନ୍, ପରିବର୍ତ୍ତନର ଆବାଜ ନେଇକରି ଆସୁନ୍, ନା କି ତ ଆପଣଙ୍କର ନିଜର ପରିବର୍ତ୍ତନ ହେବା ବୋଲିକରି ଏଇ ଜାଗାକେ ଆସୁନ୍। ଏଇଟା ମାନେ ଆକ୍ସେପ୍ଟ ନେଇ ହେଇପାରେ ସାର୍, କ୍ଷମା କରିବେ। ଆଉ ଇନୁ ଆଗକେ ବଢ଼ମା ନେକ୍ସଟ ଟପିକ, କାଏଁ କି ଏତ୍କି ଏକା ମୋର ବାର୍ତ୍ତା ଥିଲା କି ଯେନ୍ ମାନେ ରିପୋର୍ଟର ହେବା ଲାଗି ଚାହୁଁଛନ୍ ସେଇମାନଙ୍କର କେନ୍ତା କରି ଆସିପାରବେ, ସେଟା ମୁଇଁ କହବାର୍ ଲାଗି ଚାହିଁଲି। ଆଉ ନମ୍ବର ସୋ ରଖୁନ୍, 9777173935। ଏଟା ହଉଛି ଆମର ହ୍ୱାଟ୍ସଆପ୍ ନମ୍ବର, ଏଥିରେ ଆପଣମାନେ ଯୋଗାଯୋଗ କରିପାରବେ। ଏଥିରେ ଆପଣମାନଙ୍କର ମୁଇଁ କମେଣ୍ଟ ପଢ଼ବାର୍ ଲାଗି ଚାହୁଁଛେ, ଚେଷ୍ଟା କରୁଛେ। ସୁଭଦ୍ରା ଯୋଜନା ଥି ଫୋରମ ପକାଇ ପକାଇ ଅଥା ହେଇଯାଉଛି ସାର୍। ଦେଖୁନ୍, ଇହାଦେ ତ ଯେନ୍ ସୁଭଦ୍ରା ଯୋଜନା ଚାଲିଛେ, ସେଇ ସୁଭଦ୍ରା ଯୋଜନାର କଥା କହିଲେ ହେ ଦିନ ସରିଯିବା, ରାତ ସରିଯିବା, ବାକି ସେ କଥା ନି ସରେ। ବାକି ଯାହା ବି ହଉ, ସରକାର ଗୋଟେ ଚେଷ୍ଟା କରିଛନ୍। ଗଲା ଥର ବି ସରକାର ଏନ୍ତା କିଛି ଚେଷ୍ଟା କରୁଥିଲେ ଲୋକଙ୍କର ସାହାଯ୍ୟ ପାଇମୁ ବୋଲିକରି। ଆଉ ଏଥର ଯେନ୍ ସରକାର ଅଛନ୍, ସେ ବି ଚେଷ୍ଟା କରୁଛନ୍ କି ଲୋକଙ୍କର ସାହାଯ୍ୟ କେନ୍ତା କରି ଲୋକ ବେଶୀ ପାଇବେ କି ତାଙ୍କୁ କେନ୍ତା କରି ଆକର୍ଷିତ କରିବେ, ସେଟା ତ ଆପଣମାନେ ବହୁତ ଭଲସେ ଜାଣିଥିବେ ମୋର୍ନୁ। ଓଡ଼ିଶାରେ ଆମର ପରିବାର ଅଛି ଯାହାଙ୍କ ସହ ଆମେ ଯୋଗାଯୋଗରେ ନାହୁଁ। ଯଦି ସମ୍ଭବ ଆମେ ଏହା ଆପଣଙ୍କ ମାଧ୍ୟମରେ ପାଇଲେ ଭଲ ହବ ଆମ ପରିବାର ପାଇଁ। ଖୁସବୁ କାହାର ବିନ୍ଦୁ। ଯଦି ଆପଣଙ୍କର ପରିବାର ଯଦି ଅଲଗା ହେଇଯାଇଛନ୍ ବେଲେ ଆପଣ ତାଙ୍କର ଯୋଗାଯୋଗ କରିପାରବେ, ଏଥିରେ କିଛି ଅସୁବିଧା ନାଇଁନ। ବାକି ଜାଗାରେ କର୍ମା ତ କର୍ମା କାଣା, କହମା ତ କହମା କାହାକେ। ଇହାଦେ ଯେନ୍ ଗୋଟେ କଥା କହୁଥିଲେ କି ହାତୀର କଥା, ବଲାଙ୍ଗୀରରେ ଏଇଟା ପହଲା ଘଟଣା ନି ସେ ହାତୀର ମୃତ୍ୟୁ ହେବାର। ଆଉ ତାରନୁ ବହୁତ ସାରା ଆଶ୍ଚର୍ଯ୍ୟକର କଥା ହଉଛି କି ସେ ହାତୀର ଦାନ୍ତ ଗୋଟେ ଗାୟବ ହେଇଯାଇଛେ। ଇ ଜାଗାରେ ଚର୍ଚ୍ଚା ଉଠୁଛେ, ଇ ଜାଗାରେ ଲୋକ ଆଙ୍ଗୁଠି ଉଠଉଛନ୍ ଫରେଷ୍ଟ ଡିପାର୍ଟମେଣ୍ଟ କେ। ଫରେଷ୍ଟ ଡିପାର୍ଟମେଣ୍ଟର ଅବହେଳା ଲାଗି, ଫରେଷ୍ଟ ଡିପାର୍ଟମେଣ୍ଟର ଭୁଲ ଲାଗି ବୋଲିକିରି ଜଣେ ହାତୀର, ଗୋଟେ ହାତୀର ଜୀବନ ପଲେଇଗଲା। ଆଉ ସେଇ ଜୀବନ ଗଲାନୁ ତାର ହାତୀର ଦାନ୍ତ ନେଇଗଲା। ଏଇଟା ତ ଘଟଣାର ସ୍ପଷ୍ଟ ଏତେବେଳେ ତକ ଜଣା ନି ପଡ଼ବାର ତାଲି କି ହାତୀର ମୃତ୍ୟୁ ହେଲା କେନ୍ତା କରି, ହାତୀର ଦାନ୍ତ ନେବାର ଲାଗି କିଏ ତାହାକେ ଯୋଜନା କରିକିରି ତାହାକେ ମାରିଦେଲା ୟା ଫିର ହାତୀର କିଛି ତାର ଦେହଟା ଅସୁସ୍ଥ ଥିଲା, ଏଇଟା କିଛି ଏବେ ତକ ଜଣା ନି ପଡ଼ବାର ତାଲି। ଆଗକେ ଆଗକେ ଜଣା ପଡ଼ବା ବୋଲିକିରି କହୁଛନ୍, ବାକି କେବେ ତକ ଜଣା ପଡ଼ବା, କାଣା କିଛି ହେବା, କିଛି ଜଣା ନାଇଁନ। ଘଟଣାସ୍ଥଳରେ ଡିଏଫଓ ଥିଲେ, ଏସିଏଫ ଥିଲେ, ଏନ୍ତା କି ଭବାନୀପାଟଣାର ଆଜ୍ଞା ଆରସିସିଏଫ ଆଜ୍ଞା ବି ଆସିଥିଲେ। ହାତୀ ମେରା ସାଥୀ। ଇ ଜାଗାରେ ସବକନୁ ବଡ଼ କଥା ଉଠୁଛେ।
ହସ୍ପିଟାଲରେ ଆକ୍ସିଡେଣ୍ଟ କେସ୍ରେ ଟଚ୍ ବି ନାଇଁ କରବାର୍, ଅକ୍ସିଜେନ ବି ନାଇଁ ଦେବାର୍, ବ୍ଲଡ ନାଇଁ ଦେବାର୍, ହସ୍ପିଟାଲ ବୋଲି ନେବାରଟା ବି ଭୁଲ। ନିହାତି ଭାବରେ ଆପଣ ନିହାତି ଠିକ ଏକା କହୁଛନ୍, ଯେନ୍ତା କି ବାରମ୍ବାର ଲୋକଙ୍କର ଅଭିଯୋଗ ରହି ଆସୁଛେ ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ଉପରେ କି ଇଟା ବହୁତ ଦିନ ଧରିକରି ରେଫରାଲ ସେଣ୍ଟର ପାଲଟିଛେ। ହୁଏତ ସରକାର ପରିବର୍ତ୍ତନ ହେଇଯାଇଛନ୍, ପରିବର୍ତ୍ତନ ନି ହେବାର ତାଲି ସେହି ଦୁଃଖ, ପରିବର୍ତ୍ତନ ନି ହେବାର ତାଲି ସେଇ ଯେ ଅବସ୍ଥା, ଯେନ୍ ଅବସ୍ଥା କେ ସେହି ଅବସ୍ଥା ଅଛି ତାଲି। ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲର ଯେନ୍ ଅବସ୍ଥା ରହିଛେ, ସେହି ଅବସ୍ଥାକେ ଆପଣ ମାନେ କେବେ ସୁଧରାବେ ନୂଆ ସରକାର ଆଜ୍ଞା? ଲୋକମାନେ କେନ୍ତା ଅଭିଯୋଗ କରୁଛନ୍, ସ୍ୱାସ୍ଥ୍ୟ ବିଭାଗ ଯେନ୍ଟା କି ବହୁତ ମଜବୁତ ରହିବାର କଥା, ଆଜି ଦିନରେ ସେହିଟା ହିଁ ବହୁତ ଅବହେଳିତ ହେଇକରି ପଡି ରହିଛେ। ସ୍ୱାସ୍ଥ୍ୟ ମନ୍ତ୍ରୀ ଆଜ୍ଞା, ଆପଣ ତ ଇ ବଲାଙ୍ଗୀରର ତରାଟା, ମାନେ ଇନୁ ପାଖରଟା ଆପଣଙ୍କର ଗାଁ। ବଲାଙ୍ଗୀରରେ ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ରହିଛେ। ଆଉ କେତେ ଦିନ ଗଲେ ଆପଣମାନଙ୍କର ଚେହେରା ମାନେ ଆପଣମାନେ ଚେତବେ? ବିଜେପି ସରକାରଙ୍କୁ ଲୋକ ପରିବର୍ତ୍ତନ ନାଁରେ ଭୋଟ ଦେଲେ, ହେଲେ ଏଇ ଜାଗାରେ ପରିବର୍ତ୍ତନ କିଛି ନାଇଁ ଦିଶବାର। ପରିବର୍ତ୍ତନ ହଉଛେ, ଯେନ୍ ଯେନ୍ଟା ଶାଗୁଆ ହେଇଥିଲା ସେଟା ଖାଲି ହଳଦିଆ ହଉଛେ, ଯେନ୍ ଯେନ୍ଟା କଲର ଚେଞ୍ଜ କରା ହଉଛେ। ଓଡ଼ିଶା ସରକାର କେ କଲର ଚେଞ୍ଜ କରବାର କି ତ ଟାଇମ ନାଇନ, ବିକାଶ କାଣା କରବେ? ନିହାତି ଭାବରେ ଏଇଟା ତ ଲୋକଙ୍କର କଥା। ଇହାଦେ ଆପଣ ଦେଖୁଛନ୍, ଲୋକ ଯଦି ଆପଣଙ୍କୁ ଗଲା ଥରର 25 ବର୍ଷ ସରକାର କେ ଯଦି ପରିବର୍ତ୍ତନ କରି ଦେଇ ପାରିଛନ୍, ଆପଣ ତ ଏବେ ଆସିଛନ୍ ଆଜ୍ଞା ସରକାର ବାହାଦୁର। ଆପଣ ଯଦି କାମ ନାଇଁ କରବେ, ତାହେଲେ ଆପଣ ବି ଟିକେଟ କାଟି ଦେଇଥୁନ୍ ନ। ଏଟା ସରକାର ବାହାଦୁର କେ ଜନତାଙ୍କର ତରଫରୁ ଜଣାଇ ଦଉଛେ ମୁଇଁ କି ସରକାର ବାହାଦୁର, ଇ ନୂଆ ସରକାର ବାହାଦୁର ଯଦି କିଛି ପରିବର୍ତ୍ତନ ନି କଲେ ଉନ୍ନତି କ୍ଷେତ୍ରରେ, ତାହେଲେ ଲୋକ ପରିବର୍ତ୍ତନ କରବାଟା ସୁନିଶ୍ଚିତ ହେ। ନିବେଶ ଭାଇ, ଗୁଣ୍ଡା ସରପଞ୍ଚ ଏରିଆର ରାସ୍ତା କାମ ହେଲା ଘେଁ? ସେହି ଗୁଣ୍ଡା ସରପଞ୍ଚର କିଛି ଏବେ ସୂଚନା ନାଇଁନ। ସେ ରାସ୍ତା କାମ ଲାଗି ତଦନ୍ତ ଚାଲିଥିଲା, ସେନକେ ଆସିକରି ଦେଖା ରେଖା କରିଛନ୍, କାମଟା ବହୁତ ଜଲ୍ଦି ଆରମ୍ଭ ହେବା ବୋଲିକରି ଖବର ଆସିଛେ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏତ୍କି ଧ୍ୟାନ ଦେବାର କଥା ସରକାର, ହେଲେ ଆଜିର ଦିନରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେ ହିଁ ମାନେ ଅନଦେଖା କରାଯାଉଛେ। ଆର୍ ସବକର୍ନୁ ତାଜୁବ କରିଦେବାର କଥା ହଉଛେ ଏଇଟା କି ସରକାରଙ୍କର ଭୁଲ ନାଇଁ ନ ଏଇ ଜାଗାରେ, ଭୁଲ ତ ଲୋକଙ୍କର ଅଛେ। ଲୋକ ଇ ଜାଗାରେ ଯୁଗାଡ଼ କରିଦେବାର କେ ଚେଷ୍ଟା କରସନ୍। କାହେଲେ ଜାନିଛନ୍, ଆପଣ ଆପଣଙ୍କର କାହାକେ ଗୋଟେ ନେଇକରି ଯାଇଥିବେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ, ସେ ଜାଗାରେ ଆଡମିଟ କରାଇଥିବେ। ଯଦି ସେ ଜାଗାରେ କିଛି ଭୁଲ ଭଟକା ଦେଖିଲେ, ତାହେଲେ ଆପଣ ଆବାଜ ଉଠାବେ କେ? ଆପଣ ତ ଡରେ ରହିବେ କି ମୋର କାହାକେ ଗୋଟେ ଆଡମିଟ କରିଛେ, ଯଦି କିଛି ମୁଇଁ ଲଢ଼ନି ତାହେଲେ ଅସୁବିଧା ହେବା। ଏଇଟା ତ ଆପଣମାନେ ବହୁତ ଭଲସେ ଜାନିଛନ୍। ସେଥିର୍ଲାଗି ବୋଲିକିରି ଇ ଜାଗାରେ ସମସ୍ୟା ଏଥିର୍ଲାଗି ନି ହେବାର କି ଖରାପ ଲୋକ ଲଢୁଛନ୍। ସମସ୍ୟାଟା ଏଥିର୍ ଲାଗି ହେସି କାହିଁକି କି ଭଲ ଲୋକ ମାନେ ଚୁପ୍ ପଡ଼ିଛନ୍। ସନି ଦେଓଲର ଡାୟଲଗ ଆପଣମାନେ ଶୁଣିଥିବେ। ଆପଣମାନକେ ଆଗକେ ଆସବାର୍ କେ ପଡ଼ବା ଆଉ ଲୋକଙ୍କର ଲାଗି ଲଢ଼ବାର୍ କେ ପଡ଼ବା। ପହଲା ନିଜର ପାଖେ ମୌକା ଅଛେ, ନିଜେ ପରିବର୍ତ୍ତନ ହଉ, ତାପରେ ଆଗକେ ପରିବର୍ତ୍ତନର ବାର୍ତ୍ତା ଦେମା। ଆପଣମାନେ ବୁଝିଲେ, ବୁଝିପାରିଥିବେ ମୋର କଥା କି ମୋର ଯେନ୍ ଆଶା ରହିଛେ। ଦେଖୁନ୍, ପରିବର୍ତ୍ତନ ହେବାର୍ କେ ହେଲେ ବହୁତ ସାରା ସମୟ ଲାଗବା, ଆଉ ସେହି ସମୟରେ ଯେନ୍ ଷ୍ଟ୍ରଗଲ କରା ଲାଗୁଥିସି, ସେହି ଷ୍ଟ୍ରଗଲ କେ ଯିଏ ହସି ହସି ସହି ପାରିଲା, ହସି ହସି ମେହନତ କରି ପାରିଲା, ସେ ହିଁ ତାର ଜୀବନରେ ଉନ୍ନତି କଲା। ଏଟା ଖାସ୍ ଯୁବକ ମାନଙ୍କର ଲାଗି, ଝିଅ ମାନଙ୍କର ଲାଗି, ପୁଅ ମାନଙ୍କର ଲାଗି ଖାସ୍। ଆଉ ଯେନ୍ ମାନେ ନିଜର ଜୀବନରେ କିଛି କରବାର୍ ଲାଗି ଚାହୁଁଛନ୍, ଯେନ୍ ହୁଏ କି 60 ବର୍ଷିଆ କେନ୍ସି ଆଜ୍ଞା ବି ହେଇଥିବେ ଯେ କି ଜୀବନରେ କିଛି କରି ନି ପାରିଥିବେ। ଜୋଶ ଦରକାର, ଜୋଶ। କିଛି କରବାର୍ ଲାଗି ନାଇଁ, ସେ ପହଲା ଭାବବାର୍ ଲାଗି ଜୋଶ ଦରକାର। ଆପଣ ମାନେ ଯଦି ଭାବବେ, ତାହେଲେ ଯାକ ଆପଣ ଆପଣଙ୍କର ଗୋଲ ସେଟ୍ କରିପାରବେ, ଗୋଲ ସେଟ୍ କରବାର୍ ଲାଗି କାମ କରବେ, କାମ କରି ସାରିଲା ପରେ ଦେଖିବେ ଭୁଲ ହଉଛେ, ଠିକ ହଉଛେ, ସେ ଭୁଲକେ ସୁଧରେଇ ସୁଧରେଇ ସିଢ଼ି ବନେଇତେ ଯିବେ। ଏଇଟା ଖାସ ଯୁବକ ମାନଙ୍କର ଲାଗି, ଯେନ୍ ଯୁବକ ଭାଇ ମାନେ କରବାର୍ ଲାଗି ଚାହୁଁଛନ୍ କିଛି ଜୀବନରେ। ଆଉ ଆଜି ତ ଜାନିଛନ୍ ଆପଣ ମାନେ, ବହୁତ ସାରା ଖରାପ ରାସ୍ତାରେ ବି ଯାଉଛନ୍। ସେଇ ଖରାପ ରାସ୍ତାରୁ କେନ୍ତା କରି ଭଲ ରାସ୍ତାକେ ଯିବେ, ସବୁବେଲେ ଚେଷ୍ଟା କରି ଆସିଛେ ମୁଇଁ। ଆଉ ଯେନ୍ ଜିନିଷଟା ମତେ ଲାଗ୍ସି, ଫିଲ୍ ଲାଗ୍ସି, ସେଇ ଜିନିଷଟା ମୁଇଁ ଆପଣମାନଙ୍କର ପାଖେ ଜନାସି। କାଏଁ କି ମୋର୍ ପାଖେ ଯଦି କିଛିଟା ପରିବର୍ତ୍ତନ ଆସୁଛେ ଆଉ ସେହି ଜିନିଷଟା ଯଦି ମୋର୍ ନେ ସୀମିତ ହେଇକରି ରହିଯାଉଛେ, ତାହେଲେ ଫାଇଦା କାଣା? ଯେନ୍ତା କି ମୁଇଁ ଆଜିର ଦିନରେ ବି ବହୁତ ସାରା ଭାଇ ମାନକେ ଦେଖସି କି ସେମାନେ ଆଗକେ ଆସବାର୍ କେ ଚେଷ୍ଟା କରୁଛନ୍। ସେହି ମାନକେ ମୋର୍ ଦ୍ୱାରା ଯେତେ ହେସି ମୁଇଁ ସାହାଯ୍ୟ କରସି, ମେଣ୍ଟାଲି ହଉ, ଫାଇନାନ୍ସିଆଲି ହଉ କି ଆଉ ବି କେନ୍ସି ଥ୍ରୁରୁ ହଉ। ଆଉ ସେହି ମନକେ ନିଜେ କହେସି କି ମୋର୍ ନୁ ଯେତେବେଳେ ତମେ ଉପରକେ ଯିବ, ସେତେବେଳେ ମତେ ଆର୍ ଖୁସ ଲାଗ୍ବା। କାହିଁକି କି ମୋର୍ ଯେନ୍ ଚେଷ୍ଟା ରହିଛେ, ମୋର୍ ଚେଷ୍ଟା ସେଟା ହିଁ ରହିଛେ କି ଯୁବକ ମାନେ ଭଲ ରାସ୍ତାରେ ଯାଉନ୍, ଆର୍ ଭଲ ରାସ୍ତାରେ ଗଲେ ସେମାନେ ବହୁତ ଆଗକେ ଯିବେ। ଆଉ ସେମାନେ ଯଦି ଆଗକେ ଗଲେ ବହୁତ ଖୁସ ଲାଗ୍ବା ମତେ ଏଇ ଜିନିଷଟା। ବାକି ଆଜିର ଦିନରେ ଆପଣ ଯଦି ଆସିବେ ବେଲେ ଗୋଡ଼ ଘିଚବାର୍ ଲାଗି ବହୁତ ଲୋକ ଥିବେ ଆଉ ଉପରକେ ଟେଲାବାର୍ ଲାଗି ବହୁତ କମ ଥିବେ। ଆପଣ ବହୁତ ଲକି ହେଇଥିବେ କି ଆପଣଙ୍କର ପାଖେ ଯଦି ହେନ୍ତା ଆପଣଙ୍କୁ କିଏ ଜଣେ ଟେଲାବାର୍ ଲାଗି ଉପରକେ ଅଛେ। ଆଉ ଆପଣ ତ ଜାଣିଥିବେ, ଆପଣଙ୍କର ଏରିଆରେ ବି ଗୋଡ଼ ଘିଚବାର୍ ଲୋକ ବହୁତ ଥିବେ। ବାକି ମୁଇଁ ତ ଯେନ୍ତା କହେସି କି ଆମେ ଯଦି ଗୋଲରେ ଫୋକସ୍ କର୍ମା, ଆମକେ ଆମର ପ୍ରୋବ୍ଲେମ ଦିଶବାର ବନ୍ଦ ହେଇଯିବା। ଆଉ ଯଦି ପ୍ରୋବ୍ଲେମ ମାନକେ ଖାଲି ଫୋକସ୍ କରୁଥିମା, ତାହେଲେ ଆମକେ ଆମର ଗୋଲ ଦିଶବାର ବନ୍ଦ ହେଇଯିବା। ତ ସେଥିର୍ଲାଗି ଆମକେ ହିଁ ବିଚାର କରବାର ଅଛି କି ଆମେ ଫୋକସ୍ କେନ୍ ଉପରେ କର୍ମା, ଗୋଲରେ ଫୋକସ୍ କର୍ମା ପ୍ରୋବ୍ଲେମ କେ ଇଗ୍ନୋର କରିକରି, ୟା ଫିର ପ୍ରୋବ୍ଲେମରେ ଫୋକସ୍ କର୍ମା ଗୋଲ କେ ଇଗ୍ନୋର କରିକରି। ଆପଣ ମାନେ ବିଚାର କରୁନ୍। ସମୟା ତ ଇହାଦେ ଅଛେ, ଇ ସମୟା ଯେତେବେଲେ ପଲେଇ ଯିବା, ସେତେବେଲେ ଆପଣକେ ଟିକେ କଷ୍ଟ ହେଇତେ ଲାଗ୍ବା। ଆଉ ଯେତେବେଲେ ସମୟା ପାର ହେଇଯିବା, ସେତେବେଲେ ଆପଣ ଉଠିବେ ଆଉ ସେତେବେଲେ ଦେଖିବେ କି ଇହାଦେ ତ ସକାଳ ପାଇବା ବୋଲି ଭାବୁଥିବେ, ହେଲେ ବେଲ ବୁଡ଼ିକରି ରାତ ହେବାର୍କେ ଆସୁଥିବା ନ। ଆଉ ସେତେବେଲେ ଆପଣଙ୍କର ପାଖେ ଆଉ କିଛି ଅପସନ୍ ନେଇ ଥାଏନ। ଲାଷ୍ଟକେ ଆପଣଙ୍କର ଜୀବନରେ ଖାଲି ଦୁଃଖ ଉପରେ ଦୁଃଖ ଥିବା, ଷ୍ଟ୍ରଗଲ ଉପରେ ଷ୍ଟ୍ରଗଲ ଥିବା। ଇ ସମୟା ଅଛେ, ଇ ସମୟରେ ଯଦି ଆପଣ କିଛି ଗୋଟେ କରୁଛନ୍, ଆପଣଙ୍କର ନିଜର ନିଜକେ ପରିବର୍ତ୍ତନ କରିକରି ଯଦି କିଛି କରୁଛନ୍, ତାହେଲେ ନିହାତି ଭାବରେ କିଛି ଗୋଟେ ପରିବର୍ତ୍ତନ ହେବା, ସମାଜ କ୍ଷେତ୍ରରେ ପରିବର୍ତ୍ତନ ହେବା। ଟୁନା ମିଶ୍ର ଦା ରାଇଟ୍ କହୁଛନ୍, ବହୁତ ବହୁତ ଧନ୍ୟବାଦ ଦାଦା ଆପଣଙ୍କୁ। ଆପଣ ବି ସବୁବେଳେ ମୋଟିଭେଟ୍ କରି ଆସିଥିସନ୍, କେନ୍ତା ଭଲ କାମ ହେବା ସେଇ ଉପରେ ସଜେଷ୍ଟ କରି ଆସିଥିସନ୍, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବି ବହୁତ ସାରା ଏନ୍ତା ଅଛନ୍ ଯେନ୍ ମାନେ କି ନିଜର ଅଞ୍ଚଳରେ ରହିକରି ନିଜର ଅଞ୍ଚଳକେ ସୁଧରାବାର୍ ଲାଗି ଚେଷ୍ଟା କରୁଛନ୍, ହେଲେ କିଛିଟା କାରଣ ଲାଗି ସେମାନେ ବି ଡାଉନ୍ ହେଇଯାଉଛନ୍। ତ ମୋର୍ ସମିଆକେ ଦେଖିକରି ବହୁତ ସାରା ଯୁବକ ମାନେ ଇହାଦେ ପରିବର୍ତ୍ତନ ହେବାର୍ କେ ଲାଗଲେନ, ଯେନ୍ଟା କି ଦେଖବାର୍ କେ ମିଲୁଛେ। ଏଟା ଖାଲି କଥାରେ ନାଇଁ ସେ, ଯେନ୍ଟା କି ରିଜଲ୍ଟ ଦେଖବାର୍ କେ ମିଲୁଛେ। ବହୁତ ସାରା ଏନ୍ତା ଭାଇମାନେ ଅଛନ୍ କି ମୋର୍ ସମିଆକେ ଦେଖିକରି ଏକା ବହୁତ ସାରା କାମ କରବାର୍ କେ ଚେଷ୍ଟା କଲେନ, ପରିବର୍ତ୍ତନ କରବାର୍ କେ ଚେଷ୍ଟା କଲେନ। ସେଥିଲାଗି ସେମାନକେ ଟିମ୍ ମୋର୍ ସମିଆ ତରଫରୁ ବହୁତ ସାରା ଅଭିନନ୍ଦନ ହେ। ଇଥିର୍ ଲାଗି ଖାସ ଅଭିନନ୍ଦନ, କାଏଁଯେ କି ସେମାନେ ଭଲ ରାସ୍ତାରେ ଯିବାର୍ କେ ଚେଷ୍ଟା କଲେନ। ଯାଉନ୍ ନି ଯାଉନ୍ ସେଟା ତ ଅଲଗ କଥା ହେ, ଫାର୍ଷ୍ଟ ଚେଷ୍ଟା କର। ଚେଷ୍ଟା କଲେ ଚେଷ୍ଟା ନୁ ଫେର୍ ଚାହେ ଫେଲ୍ ହେବେ, ଫେଲ୍ ହେଇ ସାରିଲା ପରେ ଏକ ଦିନ ନା ଏକ ଦିନ ସିଓର ସକ୍ସେସ୍ ହେବେ। ଯେନ୍ତା କି ଆପଣ ରିଲ୍ସ ତ ଦେଖିଥିବେ, ଭଗବାନ କୃଷ୍ଣଙ୍କର ଯେନ୍ ରିଲ୍ସଟା ବହୁତ ଭାଇରାଲ ହେସି, ଆଜି ରିଲ୍ସ ଜମାନା ହେଇଗଲାନ। ଯଦି ଆମେ କେନ୍ସି କାମକେ ଦୃଢ଼ ଇଚ୍ଛା ଶକ୍ତି ନେଇକିରି କର୍ମା, ତାହେଲେ ସବୁ ଦୈବୀ ଶକ୍ତି ସେହି କାମକେ ସକ୍ସେସ୍ କରାବାର୍ ଲାଗି ଇନକେ ପଲେଇ ଆସନ୍। ସେମାନଙ୍କର ବି ଚେଷ୍ଟା ରହିସି ବୋଲି ଭଗବାନଙ୍କର ଯେନ୍ ରିଲ୍ସଟା ଆସି ସେଟା କହୁଛେ। ଏଟା ଶ୍ରୀମଦ୍ ଭଗବତ ଗୀତାରେ ବି ଅଛେ। ତ ସେଥିର୍ ଲାଗି ଆପଣ ମାନେ ଯଦି କିଛି କରବାର୍ ଲାଗି ଚାହୁଁଛ, ଜୀବନରେ ପରିବର୍ତ୍ତନ ଆନବାର୍ ଲାଗି ଚାହୁଁଛ ନିଜର ଲାଇଫରେ, ଆପଣ ଚାହେ ଛାତ୍ର ହେଇଥଉନ୍, ଆପଣ ଚାହେ କେନ୍ସି ଟିଚର ହେଇଥଉନ୍, ଲୟର ହେଇଥଉନ୍ କି ଆଉ ବି କେନ୍ସି ପ୍ରଫେସନରେ ଥଉନ୍ କି ଆଉ କେନ୍ସି ଖାଲି ବସିଥଉନ୍, ବେରୋଜଗାରୀ ଥଉନ୍ କି ଆଉ କେନ୍ସି ଜିନିଷରେ ଥାଉନ୍, ତାହେଲେ ଆପଣ ଯଦି ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଆନବାର ଅଛେ, ତାହେଲେ ଆପଣଙ୍କୁ ଦୃଢ଼ ଇଚ୍ଛା ଶକ୍ତି ରହିବାର କଥା, ମନୋବଳ ଷ୍ଟ୍ରଙ୍ଗ ରହିବାର କଥା। ନହେଲେ ଆପଣ ବିଚାର କରୁନ୍, ବହୁତ ସାରା ଯୁବକ ଅଛନ୍, ବହୁତ ସାରା ଲୋକମାନେ ଅଛନ୍, ସମସ୍ତେ ଏଇ ଜାଗାରେ ନିଜର ଲାଇଫରେ ସକ୍ସେସ୍ ହେଇକରି ମଚାନରେ ବସିଥିତେ। ସେଇ ମନେ କାଁ ହେଲା ଯେ ବସି ନି ପାରନ୍? କାଁ କି ସେ ଯେନ୍ ମେହନତ, ସାକ୍ରିଫାଇସ୍, ପେସେନ୍ସ, ଇ ଜିନିଷ ମାନେ ତାଙ୍କର ନେଇଥାଏ। ଉଦାହରଣଟେ ଦେବାର ଲାଗି ଚାହିଁମି, ଭରସୁଜା ଗାଁରେ ଏଇଟା ଏଇ ଗଲା 2-3 ଦିନ ଆଗରୁ ନିଶା ନିବାରଣ କାର୍ଯ୍ୟକ୍ରମ ରଖିଥିଲେ ମା ଛେଲିଆପାଟ ସେବା ସଂଗଠନ ତରଫରୁ, ଆଉ ଅତିଥି ଭାବରେ ଡାକିଥିଲେ, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ଯେନ୍ କାର୍ଯ୍ୟକ୍ରମ କରିଥିଲେ କି ପ୍ରଶାସନକେ ନି ଦୋଷ ଦେଇକରି, ପ୍ରଶାସନକେ ନି କହିକରି ଲୋକମାନଙ୍କର ଭିତରେ କେନ୍ତା ପରିବର୍ତ୍ତନ ଆସବା, ମଦ ଛାଡ଼ବାରଟା, ନିଶା ମୁକ୍ତି କାମ କାର୍ଯ୍ୟକ୍ରମରେ। ଆପଣମାନେ ଥରେ ଭାବୁନ୍, ପ୍ରଶାସନର ତ ଭୁଲ ଅଛେ, ପ୍ରଶାସନର ଭୁଲ ଥାଇ କରି କେନ୍ତା କରି ଯଦି ପ୍ରଶାସନ ଆମକେ ଦଉଛେ, ଏଇଟା ନିଅ ପିଅ, ତ ସେଇ ଜିନିଷଟା ମତେ ଦଉଛନ୍ ଜଣେ, ତ ମୁଇଁ କେନ୍ତା କରି ନି ପିଇମି, ମୁଇଁ କେନ୍ତା କରି ସୁଧରିମି, ସେହି କାର୍ଯ୍ୟକ୍ରମ ରଖିଥିଲେ। ତ ସେଇ ଜାଗାରେ ମୁଇଁ ଗୋଟେ କଥାରେ ପଦେ କହିଥିଲି କି ଯଦି ଆପଣମାନେ ନିଜର ଜୀବନରେ ପରିବର୍ତ୍ତନ କରବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣଙ୍କୁ ଦୃଢ଼ ଇଚ୍ଛା ଶକ୍ତି ଦରକାର। ଭାବୁନ୍, ଏଇଟା ତ ସମିଆ, ଟିକେ ସମିଆ ଲାଗବା। ଯଦି ଆପଣ ଆଜି ନିଜେ ଭାବବେ କି ମତେ ଇ ଜିନିଷଟା କରବାର ଅଛେ, ଜିଦ୍ ଆପଣଙ୍କର ପାଖେ ଯଦି ଜିଦ୍ ଅଛେ, କରବାର ତାକତ ଅଛେ, ତାହେଲେ ଆପଣ ବହୁତ କିଛି ଜିତି ପାରବେ ଆପଣଙ୍କର ଜୀବନରେ। ଏଇଟା ମୋର ନିଜର ଜୀବନର ଗୋଟେ ଏକ୍ସପେରିଏନ୍ସ ହେ କି ଆଜିର ଦିନରେ ଆପଣମାନେ ଯେନ୍ ଜିନିଷ ଦେଖୁଛନ୍, ସେଇଟା ଗୋଟେ ରିଜଲ୍ଟ ହେ। ତ ଯେନ୍ ମାନେ ନିଜର ଜୀବନରେ କିଛି କରବାର ଲାଗି ଚାହୁଁଛନ୍, ସେହି ମାନେ ସାକ୍ରିଫାଇସ୍ କରୁନ୍। ଆପଣଙ୍କର ଫାଷ୍ଟ ଗୋଲ ସେଟ୍ କରୁନ୍। ଗୋଲ୍ସ ମାନେ ମୁଇଁ ପାଞ୍ଚଟା ଜିନିଷକେ ବେଶୀ ଧ୍ୟାନ ଦେସି ମୁଇଁ କି ଭିଜନ କ୍ଲିୟର ହେବା ଦରକାର, ଆପଣ ହାର୍ଡ ୱାର୍କ କରବାର କଥା, ସ୍ମାର୍ଟ ୱାର୍କ କରବାର କଥା, ସେଥିରେ କନସିଷ୍ଟେନ୍ସି ରହିବାର କଥା, ଦେନ୍ ଆମର ଲାଷ୍ଟରେ ହଉଛି ପେସେନ୍ସ। ପହଲା ଭିଜନ କ୍ଲିୟର କଲେ, ୱିଥାଉଟ୍ ଭିଜନ କ୍ଲିୟରରେ ଆପଣ କେନ୍ସି ଜାଗାରେ ପହଞ୍ଚି ନାଇଁ ପାରନ୍। ଯେନ୍ତା କି ଗୋଟେ ଉଦାହରଣ ଦେବା ଲାଗି ଚାହିଁମି, ଆପଣ ଯଦି ବଲାଙ୍ଗୀରରୁ ହରିଶଙ୍କର ଯିବାର ଲାଗି ଭାବିଛନ୍, ତାହେଲେ ଆପଣ ସେହି ରାସ୍ତା ଦେଇକିରି ପଲାବେ। ଆଉ ଯଦି ଖାଲି ଘରୁ ବାହାରି ଯାଇଛନ୍, ମୁଇଁ କାଣା କର୍ମି କାଣା ନି, କେନ୍କେ ଯିମି, କାଣା କର୍ମି, କିଛି ନି ଜାନି, ଆଉ ଯଦି ବାହାରି ଯାଇଛନ୍, ଆପଣ ତ ଇଆଡ଼େ ସାଡ଼େ ବୁଲବେ, ବାକି ଆପଣଙ୍କର ବୁଲବାର ମାନେ କିଛି ନି ରହେ। ଆପଣ ବୁଝିପାରୁଥିବେ ଏ କଥାକେ। ଆପଣ ମାନେ ତ ଘରୁ ବାହାରବେ, ମାନେ ଆପଣଙ୍କର ଜୀବନରେ ତ ଏନ୍ତା ଚାଲିଛେ। ଯଦି ଆପଣଙ୍କର ଜୀବନରେ ଲକ୍ଷ୍ୟ ନି ଥିବା, ତାହେଲେ ଆପଣକେ ସେହି ଫାଲତୁରେ ବୁଲଲା ଭଳିଆ ଲାଗୁଥିବା। ଏ ପ୍ରକାରର କଥା ମାନେ ଶୁଣବାର ଲାଗି ବହୁତ କମ ଲୋକ ଅଛନ୍। ଯେନ୍ତା କି ସ୍କୁଲରେ 100 ଜଣ ଥିସନ୍ ବେଲେ ସେଥିରେ 5-6 ଜଣ ହିଁ ଆଗେ ରହେସନ୍, ବାକିଟା ଯେନ୍ତା କେ ସେନ୍ତା ରହେସନ୍। ଦେଖୁନ୍, ଏ ପାଞ୍ଚଟା ଜିନିଷ ସତ୍ୟମ ଶିବମ ଭାଇ ଲେଖି ଦେଇଛନ୍: vision clear, hard work, smart work, consistency, ଲାଷ୍ଟରେ ପେସେନ୍ସ। ଦେଖୁନ୍, ଗୋଟେ ଭିଜନ କ୍ଲିୟର କଲେ, ସେଇ ଭିଜନ କ୍ଲିୟର କରିକି ସେଟାକେ ହାର୍ଡ ୱାର୍କରେ କାମ କଲେ, ହାର୍ଡ ୱାର୍କରୁ ସ୍ମାର୍ଟ ୱାର୍କରେ ତାହାକେ କଲେ, ଆଉ ହାର୍ଡ ୱାର୍କ ସ୍ମାର୍ଟ ୱାର୍କ ଯେତେବେଲେ ସରି ଯାସି, ସେତେବେଲେ ଆପଣକେ ସେଇ ଜିନିଷଟା ଲଗାତାର ଭାବରେ କରବାର ରହିସି। ଲଗାତାର ଭାବରେ କରବାର ଅଛେ, ଇତାର ମାନେ ନି ସେ କି ଆପଣ ସକ୍ସେସ ହେଇଯିବେ। ସେଇ ଜାଗାରେ ଆପଣକେ ଫେଲର ବି, ମାନେ ଫେଲିୟର ବି ହେବାର ଚାନ୍ସେସ୍ ବହୁତ ଥିସି। ସେଥିର୍ ଲାଗି ଆପଣଙ୍କୁ ପେସେନ୍ସର ଦରକାର ପଡସି। ଯେତେବେଲେ ଆପଣ ଫେଲ୍ ହେଇଯିବେ, ସେତେବେଲେ ଆପଣକେ ପେସେନ୍ସ ଧରିକିରି ରହିଥିବା। ଫେର ଯଦି ଆପଣ ରିପିଟ୍ କଲେ, ଆପଣଙ୍କର ଭିଜନ ତ କ୍ଲିୟର ଅଛି, hard work, smart work, consistency, patience, ଇ ଜିନିଷ ମାନକେ ଯିଏ ଫଲୋ କଲା, ଇ ଜିନିଷ ମାନକେ ଯିଏ ନିଜର ଲାଇଫରେ ଲଗାଲା, ତାହେଲେ ସେ ନିହାତି ଭାବରେ ସକ୍ସେସ୍ ଏକ ଦିନ ନା ସିଓର ହେବା। ଏଟା ମୋର ଗ୍ୟାରେଣ୍ଟି ହେ। ଏହା ନବୀନ ସରକାରର ଗ୍ୟାରେଣ୍ଟି ନେସେ କି ବିଜେପି ସରକାରର ଗ୍ୟାରେଣ୍ଟି ନେସେ କି କଂଗ୍ରେସ ସରକାରର ଗ୍ୟାରେଣ୍ଟି ନେସେ କି ଆଉ କେନ୍ସି ସରକାରର ଗ୍ୟାରେଣ୍ଟି ନେସେ। ପରିବର୍ତ୍ତନ ଯଦି କରବାର ଅଛି ଆପଣ ମାନଙ୍କୁ, ତାହେଲେ ସେହି ଲାଇନରୁ ଆସବାରକେ ପଡବା। ଏଇଟା ହଉଛି ମୋର ଗ୍ୟାରେଣ୍ଟି ହେ। ଯଦି ଆପଣମାନେ କିଛି କରବାର ଲାଗି ଚାହୁଁଛନ୍, ତାହେଲେ ଆମକେ ଯୋଗାଯୋଗ କରିକିରି ଆପଣମାନେ ନିହାତି ଭାବରେ କିଛି ଗୋଟେ କରିପାରିବେ। ଆଉ ମୋର୍ ସମିଆର ବାର୍ତ୍ତା ତ ଏତ୍କି ଥିଲା। ବହୁତ ଦିନ ଧରିକରି ଆମେ ମୋର୍ ସମିଆରେ ମୁଇଁ ଲାଇଭ୍ ନେଇଥାଇ, କଥାବାର୍ତ୍ତା ଲୋକଙ୍କର ସାଙ୍ଗେ, ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ନେଇ ହେଇପାରୁଥାଇ, କାଁଜେ କି ଇହାଦେ ଆଉ କିଛି ଦିନ ଏନ୍ତା ଲାଗ୍ବା, ସେଟଅପ୍ ଚାଲିଛେ।
ତ ସେଇ ସେଟଅପ୍ଟା ଆମର ଟିକେ ହେଇ ନି ପାରୁଛେ। ଆପଣମାନେ କହିଲେ ଲୋକ, କେତେ ଲୋକ ମଜାକ ବି ଉଡ଼ଉଛନ୍ ଏଇ ଜିନିଷର। ଉଡ଼ଉନ୍ ଉଡ଼ଉନ୍। ମୋର୍ ସମିଆରେ ଭିଡ଼ିଓ ନି ଆସବାର୍, ସେଟଅପ୍ ଚାଲିଛେ, ଏତ୍କି ଦିନ ସେଟଅପ୍ କରୁଛୁଁ ବୋଲିକି ଯେତେବେଲେ କହି ଦଉଛେ, ଲୋକ ଇତାର ମଜାକ ବି ଉଡ଼ଉଛନ୍। ମଜାକ ଉଡ଼ଉନ୍, ତାଙ୍କର ସମିଆ ଅଛି, ତାଙ୍କର ସମିଆରେ ସେହି ମାନେ ହସିଥାଉନ୍। ଯେତେବେଲେ ଟିମ୍ ମୋର୍ ସମିଆ ଲାଗି ଲୋକ ହସବେ, ଲୋକଙ୍କ ଚେହେରାରେ ମାନେ ହସି ଆସବା, ମନଟା ବହୁତ ଖୁସ ଲାଗ୍ବା, ସେତେବେଲେ ଯେନ୍ ମାନେ ଇହାଦେ ବିପଦ ସମିଆରେ ହସୁଛନ୍, ସେହି ମାନଙ୍କର ହସିଟା ଆପେ ଆପେ ଡାଉନ୍ ହେଇଯିବା। ଦାଦା, ତୁମେ ଲାଇଭ୍ ଆସବ ଆଉ ଗୋଟେ ଗୋଟେ ମୋଟିଭେସନ ଦେବ, ବହୁତ ଭଲ ଲାଗ୍ସି। ବହୁତ ବହୁତ ଧନ୍ୟବାଦ ଭାଇ। ଦେଖୁନ୍, ଏଇ ଜିନିଷଟା ସେଇ ମନକେ ଭଲ ଲାଗ୍ସି କି ଯେନ୍ ମାନେ ନିଜର ଜୀବନରେ କିଛି କରବାର୍ ଲାଗି ଚାହୁଁଥିସନ୍। ଇହାଦେ ବହୁତ ସାରା ଯେନ୍ତା କି ମାର୍କେଟରେ ବହୁତ ସାରା ଦୁକାନ ଅଛେ, ଶାଢ଼ୀ ଦୁକାନ ଅଛେ, ଫଲ ଦୁକାନ ଅଛେ, ୱେଲ୍ଡିଂ ଦୁକାନ ଅଛେ, ଆଉ ବି ବହୁତ ସାରା ଦୁକାନ, ଭେରାଇଟି ଭେରାଇଟି ଦୁକାନ ମାନେ ଅଛେ। ବାକି ଲୋକଙ୍କୁ ସେହି ଜିନିଷ, ସେଇ ଲୋକ ମାନେ ସେଇ ଦୁକାନକେ ଯାସନ୍ ଯେନ୍ ଲୋକକେ ଜାଣା ଦରକାର ଥିବା। ମତେ ଇହାଦେ ଗୋଟେ ସାର୍ଟଟେ କିଣବାର ଅଛେ, ମୁଇଁ ତ ୱେଲ୍ଡିଂ ଦୁକାନକେ ନି ଯାଏ ଇହାଦେ। ଆପଣମାନେ ବୁଝୁନ୍ ତ, ଯାହାକେ ଯେନ୍ ଜିନିଷ ଦରକାର ଥିସି, ସେ ସେହି ଜାଗାରେ ହାଜର ହେସି। ତ ଏଇଟା ଆମର ବାର୍ତ୍ତା ଏ। ଆଗାମୀ ଦିନରେ କେନ୍ତା କରି ଭଲସେ ଆଉ ଜାଗାରେ ପହଞ୍ଚି ପାରମୁ, ହେଟା ଥିଲା ଆମର ବାର୍ତ୍ତା। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ଭଲ ପାଇବାର ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇହାଦେ ଯେନ୍ତା କି ଦୁର୍ଗା ପୂଜା ଚାଲିଛେ, ସେଇ ଦୁର୍ଗା ପୂଜାରେ ବହୁତ ସାରା ଭିଡ଼ ଭାଡ଼ ଦେଖବାର୍କେ ମିଲସି। ସେହି ଭିଡ଼ ଭାଡ଼ରେ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଟ୍ରାଫିକ ଜାମ୍ ନି କରିକରି କେନ୍ତା କରି କାମ କରବେ, କେନ୍ତା କରି ଆନା ଜାନା କରବେ, ତାହେଲେ ନିହାତି ଭାବରେ ଅଞ୍ଚଳଟା ଗୋଟେ ଖୁସ ଲାଗ୍ବା। ଦାଦା, ଆମର ସମୟ ଆସବା ତାଲ ନୁହେଁ ଆସେ। ବିଲକୁଲ, ଆମର ସମୟ ତ ଏତେବେଲେ ତକ୍ ନି ଆସେ ତାଲି, ଆସବା ଆଗକେ, ଖାସ୍ ଆପଣମାନଙ୍କର ଲାଗି ଆସବା। ଲୋକଙ୍କର ସମସ୍ୟାକେ ଲୋକଲୋଚନକେ ଆନବାରଟା ରହବା। ଆମର ଚେଷ୍ଟା ରହବା କି ଆର୍ ଆଗକେ କେନ୍ତା କରି ଧୀରେ ଧୀରେ କରି ଆର୍ ଆଗକେ ମାନେ ବହୁତ ଜାଗାରେ ପହଞ୍ଚିବାରଟା ମୋର୍ ସମୟର ଚେଷ୍ଟା ରହବା। ତ ଏତ୍କି ହିଁ ଆମର ବାର୍ତ୍ତା। ଆଉ ଯଦି କିଛି ବାର୍ତ୍ତା ଦେବାର ଥିବା, ତାହେଲେ ଆପଣମାନଙ୍କର ପାଖକେ ନିହାତି ଭାବରେ ଆସମି ଆଉ ଏନ୍ତା ଲାଇଭ୍ ମାଧ୍ୟମରେ କିଛି କଥାବାର୍ତ୍ତା ହେବାର୍କେ ଚେଷ୍ଟା ହେମି, ଚେଷ୍ଟା କର୍ମି। ତ ସେଥିଲାଗି ଏତ୍କି ବେଲେ ତକ୍ ଆପଣମାନେ ଯୁଡ଼ି ରହବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ହେ। ଆଉ ଗଲା ବେଲେ ଆଉ ଥରେ କହିଦେବାର୍ ଲାଗି ଚାହୁଁଛେ, ଇହାଦେ ଚାରିଆଡ଼େ ମାଙ୍କର ପୂଜା ଚାଲିଛେ, ସେଇ ପୂଜା ଭିତରେ ବହୁତ ସାରା ଭିଡ଼ ରହିଛେ। ସେଇ ଭିଡ଼ ଭିତରେ ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଆନା ଜାନା କରୁନ୍, ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି କାମ କରିବେ ବୋଲିକିରି ଆଶା ରହେଲା। ଟିମ୍ ମୋର୍ ସମିଆକେ ଏତେ ଭଲ ପାଇବାର ଦଉଥିବା ଲାଗି ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର୍ ଜୁହାର ଆପଣମାନଙ୍କୁ ସମସ୍ତଙ୍କୁ, ଟିମ୍ ମୋର୍ ସମିଆରୁ ଜୁହାର, ଧନ୍ୟବାଦ।